ବର୍ତ୍ତମାନ ମୁଁ ମୋର ଗାଡ଼ି ଚାବି ତ ପାଇଲି, ତେବେ ୱାଲେଟ୍ ଖୋଜୁଛି। ୱାଲେଟ୍ ଆକ୍ଚୁଆଲି କେଉଁଠି ରହିଯାଇଛି ଜଣାପଡ଼ୁନି। ତେବେ ଆଉ ମୁଁ ବାହାରିବା ପାଇଁ ରେଡ଼ି ହେଇସାରିଲି। ଆଉ ମୋତେ ଯାହା ଆବଶ୍ୟକ ସେସବୁ ଅଲରେଡ଼ି ଧରି ସାରିଲି। ତେବେ ବର୍ତ୍ତମାନ ମୁଁ ହେଲମେଟ୍ ପିନ୍ଧିବି, ପୁଣି ବାହାରିବି। ଆଉ ଦେହ ଭଲ ନଥିଲା, ସେଇଥିପାଇଁ ମଝିରେ ଭିଡ଼ିଓ କରିପାରୁନଥିଲି। ଆଉ ବର୍ତ୍ତମାନ ଟିକେ ଦେହ ଭଲ ଅଛି। ତେବେ ଆଜି ମୁଁ ଟ୍ରାଏ କରିବି ଭିଡ଼ିଓ ସମ୍ପୂର୍ଣ୍ଣ ରୂପେ ଆଉ କମ୍ପ୍ଲିଟ୍ କରିବା ପାଇଁ। ତେବେ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ଆଉ ବର୍ତ୍ତମାନ ମୁଁ ଗାଁରୁ ବାହାରି ଯାଇଛି। ଆଉ ଏଇଟା ହେଉଛି ଗାଁର ସ୍କୁଲ। ଆଉ ମୁଁ ଆପଣଙ୍କୁ ଭିଡ଼ିଓର ଆଉ କିଛି ସମୟ ପରେ ନିଶ୍ଚୟ ଭାବରେ ଜଣେଇବି ଆଉ କ'ଣ ପାଇଁ ମୁଁ ସ୍କୁଲଟାକୁ ଦେଖାଉଛି। ଆଉ ଏଇ ସ୍କୁଲଟା ଯାହା ବର୍ତ୍ତମାନ ଦେଖିଲେ। ତେବେ ଗାଁର ରାସ୍ତା ବହୁତ କଦର୍ଯ୍ୟ ବି ହେଇଛି। ପଛପଟ ଦେଖାଯାଉଥିବ କି ନାହିଁ, ବହୁତ ଯେ ବହୁତ କଦର୍ଯ୍ୟ ହେଇଛି ରାସ୍ତା। ଏଠାରୁ ସମ୍ପୂର୍ଣ୍ଣ ରୂପେ ସନ୍ଧ୍ୟା ଟାଇମ୍ରେ ପାଳାଖେମୁଣ୍ଡି ଦେଖାଯାଏ। ଏଇଠାରୁ ଆଉ ପାଳାଖେମୁଣ୍ଡି କେବଳ 2 କିଲୋମିଟର। ଏଇଟା ହେଉଛି ପଲାସ ଯିବା ବାଇପାସ୍, ପୁଣି ରାଇଟ୍ ସାଇଡ଼୍ ପଟ ହେଉଛି ଆଉ ଡିଷ୍ଟ୍ରିକ୍ଟ କୋର୍ଟ। ତେବେ ମୋର ଯେଉଁ କାମ ଅଛି, ଏଇ ଡିଷ୍ଟ୍ରିକ୍ଟ କୋର୍ଟରେ କାମ ଅଛି। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆହୁରି ଡିଷ୍ଟ୍ରିକ୍ଟ କୋର୍ଟକୁ ଆସିଲି। ତେବେ ବର୍ତ୍ତମାନ ମୁଁ ଡିଷ୍ଟ୍ରିକ୍ଟ କୋର୍ଟରେ ପହଞ୍ଚି ସାରିଛି। ପ୍ରଥମେ କୋର୍ଟକୁ ଯିବାକୁ ହେବ, ମୁଁ ତ କିଛି ଜାଣିନାହିଁ। ଆଉ ଦେଖେଇବି ଆପଣଙ୍କୁ ପ୍ରଥମେ ଡିଷ୍ଟ୍ରିକ୍ଟ କୋର୍ଟ, ଆମର ପାଳାଖେମୁଣ୍ଡି ଡିଷ୍ଟ୍ରିକ୍ଟ କୋର୍ଟଟା କେଉଁ ଭଳିଆ। ବହୁତ ବଢ଼ିଆ ଭାବରେ ବନେଇଛନ୍ତି। ତେବେ ମୁଁ ଡିଷ୍ଟ୍ରିକ୍ଟ କୋର୍ଟକୁ ଆଉ 11ଟାରେ ପହଞ୍ଚିବାର ଥିଲା। କଲ୍ କରିକି କହିଥିଲେ 11ଟାରେ ପହଞ୍ଚିବେ ବୋଲିକି, କିନ୍ତୁ ଘରେ କାମ ଗୁଡ଼ାକ ଯୋଗୁଁ ଆଉ 11ଟା ଅଧେ, 11ଟାରେ ପହଞ୍ଚି ପାରିନି। ବର୍ତ୍ତମାନ 12ଟା 15 ହେଲା। ଭିତରେ ବହୁତ ଗହଳି ହେଇଛନ୍ତି। ତେବେ କେଉଁଠାକୁ ପ୍ରଥମେ ଯାଇକି କ'ଣ କରିବାର ଅଛି, ମୁଁ ସେଇଟା ତ ଜାଣିନି। ପ୍ରଥମେ ପଚାରିଦେବି। ହେଲ୍ପ ଡେସ୍କରେ ତ କେହି ନାହାନ୍ତି। ଠିକ୍ ଅଛି, ମୁଁ ପ୍ରଥମେ ଯେ ଯେଉଁ ଭାଇ କଲ୍ କରିଥିଲେ ତାଙ୍କୁ ପ୍ରଥମେ କଲ୍ କରିଦେବି, କଣ୍ଟିନ୍ୟୁ ଭିଡ଼ିଓ କରିବି। ଆଉ କଲ୍ କରିଥିଲି, ଆଉ ସେ କହିଲେ କି ତାଙ୍କର ଜଣକୁ ପଠେଇବେ। ଆଉ ମୁଁ ତ କହିଲି କି ମୁଁ ମହାତ୍ମା ଗାନ୍ଧୀ ଷ୍ଟାଚୁ ସାମ୍ନାରେ ଅଛି, ଆଉ ଆସ। ଆସିଲା ପରେ ବୋଧେ ମୋତେ ତାଙ୍କ ପାଖକୁ ନେବେ, କ'ଣ କହିବେ କି କ'ଣ, ମୁଁ ତ କିଛି ଜାଣିନାହିଁ। ଫାର୍ଷ୍ଟ ଟାଇମ୍ ଆସିଛି ଆଉ କୋର୍ଟକୁ, ଡିଷ୍ଟ୍ରିକ୍ଟ କୋର୍ଟକୁ। ତେବେ ଦେଖିବା କ'ଣ ହେଉଛି ଆଉ କ'ଣ ପଚାରିବେ, କେଉଁ ବିଷୟରେ କଥା ହେବେ। ତେବେ ନିଶ୍ଚୟ ଆପଣଙ୍କ ସହିତ ସେୟାର କରିବି। ଆଉ ତେବେ ଭାଇ ଭେଟ ହେଲେ, ଭେଟ ହେଲା ପରେ ବର୍ତ୍ତମାନ ଯାଉଛି। ଆଉ ମୋ ପୂର୍ବରୁ କିଛି ଜଣ ବି ପହଞ୍ଚି ସାରିଛନ୍ତି। ଦେଖିବା କ'ଣ ହେଉଛି। ଆଉ ଯେଉଁ ସ୍କୁଲ ଆପଣଙ୍କୁ ଦେଖାଇଥିଲି ଆଉ ଆସିବା ଟାଇମ୍ରେ, ସେଇଠି ଆକ୍ଚୁଆଲି କ'ଣ ହେଇଥିଲା କି କିଛି ଦିନ ପୂର୍ବରୁ, ବର୍ଷେ ତଳେ ବୋଧେ, ଆହୁରି କମ୍ପ୍ୟୁଟର ହଜି ଯାଇଥିଲା ସ୍କୁଲର, FT ସ୍କୁଲର।
ତେବେ ଆହୁରି ସେଇଠି ବୋଧେ ମୋ ନାଁ ରଖିଥିଲେ କି କ'ଣ କି ମୁଁ କିଛି ଜାଣିନି। ମୋତେ ଏବେ ସାକ୍ଷୀ ହିସାବରେ ଡାକିଥିଲେ ଆଉ ପଚାରିଲେ କି ଆଉ HMକୁ ଜାଣିଛନ୍ତି କି? ତେବେ HMକୁ ତ ସ୍କୁଲର ଜାଣିଛି। ଜାଣିଛି ମାନେ କ'ଣ, ସ୍କୁଲର HM ତାହା କିଏ ନ ଜାଣନ୍ତି, ପୁରା ଗାଁ ଲୋକ ବି ଜାଣିଥିବେ। ଆହୁରି ପଚାରିଲେ କି ଏ ପିଲାକୁ ଜାଣିଛ କି, ଆଉ ଖବର କେମିତି ଶୁଣିଲ? ତେବେ ଗାଁ ଗହଳିରେ ତ ଚା ପିଇଲା ବେଳେ କିମ୍ବା ଚା ଦୋକାନରେ କିମ୍ବା କୌଣସି ଦୋକାନରେ ଖଟି ହେଇଥାଏ, ଖଟିରେ ତ ଯେମିତି ହେଲେ ବି ଆଉ ଶୁଣିଥାଉ ନା। ତେବେ ଆଉ ବେକାର ଆଜି ଆଉ ଡାକିଥିଲେ, କିଛି କାମ ନଥିଲା, ବେକାର ଡାକିଥିଲେ ଆଉ ଆମର ଟାଇମ୍ ୱେଷ୍ଟ ହେଲା। ହଉ, ଯାହା ହଉ, ହେଲେ ବି କିଏ ମନା ଦେଇଥିଲେ ମୁଁ ତ ଜାଣିନି। ମୁଁ ଶୁଣିବାକୁ ପାଇଲି ଯେ ମନା କିଏ ଗୋଟେ ଦେଇଛନ୍ତି ଆଉ ସେଇଥିପାଇଁ ବୋଲିକି ମୋତେ ସାକ୍ଷୀରେ ଡାକିଥିଲେ। ତେବେ ହଉ, ହେଲେ ବି କିଛି ଅସୁବିଧା ନାହିଁ। ତେବେ ବର୍ତ୍ତମାନ ମୁଁ ଆଉ ରିଟର୍ଣ୍ଣ ହେବି। ତେବେ ପ୍ରାୟ 1 ହେଇଗଲାଣି, ଦିନ ଗୋଟେ। ଆଉ ରାସ୍ତାରେ ମୁଁ କିଛି ଖାଇଦେବି, ପୁଣି ଘର କାମ କିଛି ଅଛି, କାମ ସାରିକି ମୁଁ ବାହାରିବି। ଆଉ ମୁଁ ବର୍ତ୍ତମାନ ପାଳାଖେମୁଣ୍ଡିର ମୀନାକ୍ଷୀ ରେଷ୍ଟୁରାଣ୍ଟକୁ ଆସି ଅଛି। ଆଉ ଏଇଠି କିଛି ଟିକେ ପେଟ ପୂଜା କରିଦେବା, ତାପରେ ଯାହା କାମ ତାହା କରିବା। ଆଉ ବର୍ତ୍ତମାନ ମୀନାକ୍ଷୀ ରେଷ୍ଟୁରାଣ୍ଟ ଭିତରକୁ ଆସିଯାଇଛି। ଏଇଠି ଆଉ ଭେଟ ହେଲା ପିସି ଆହୁରି ପିସି ଆଉ ବୋଉ ଦୁଇ ଜଣ ଆସିଛନ୍ତି। ସେପଟେ ବସଛନ୍ତି। ବାବୁକୁ ଦେଖା। ତେବେ ଏଇଠି ଖାଇସାରିଲା ପରେ ଆଉ କଣ୍ଟିନ୍ୟୁ ଭିଡ଼ିଓ କରିବି। ଆସିଗଲା ମୋର ଭେଜ୍ ଥାଲି, ଆଉ ଭେଜ୍ ଥାଲିର ଏନ୍ଜୟ ନେବି।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭାବରେ ଭଲ ଲାଗିଥିବ। ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। Thank you.